ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ଲୋକମାନଙ୍କ ଯାତାୟାତ ସମ୍ପର୍କରେ ରାଜ୍ୟ ସରକାରମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ। କରୋନା ଲଢ଼େଇରେ ଆଗଧାଡ଼ିରେ ଯୁଦ୍ଧ କରୁଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଯାତାୟାତରେ ଯେପରି ଅସୁବିଧା ନ ହେବ, ତାହା ନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ଚିଠିରେ ଲେଖାଯାଇଛି ଯେ ସ୍ୱାସ୍ଥ୍ୟ ସେବା ପାଇଁ ଏମାନଙ୍କର ଯାତାୟାତ ଜରୁରୀ। ଏଥିସହିତ ରାଜ୍ୟରେ ସବୁ ଘରୋଇ medical clinic, nursing home, patho lab ଖୋଲିବାକୁ ପରାମର୍ଶ ଦିଆଯାଇଛି। କ୍ଲିନିକ୍ ଓ ନର୍ସିଂ ହୋମ୍ ଗୁଡ଼ିକ ବିନା ବାଧାରେ କିପରି କାମ କରିପାରିବେ, ନିଶ୍ଚିତ କରିବାକୁ ରାଜ୍ୟ ସରକାରମାନଙ୍କୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରିନୋଲୋଜିଷ୍ଟ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକଥା ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ରହିଛି ପ୍ରାଇଭେଟ୍ କ୍ଲିନିକ୍ ହଉ ବା ପାଥୋଲାବ୍ ହଉ, ଏସବୁ ଗୁଡ଼ିକ ଯେମିତି ଖୋଲାଯିବ, ସେ ନେଇକି ଏନସିଓର କରିବା ପାଇଁ, ତ ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର ଆଜ୍ଞା। ବହୁତ ଏକ ଟାଇମଲି ଏବଂ welcome step ନିଶ୍ଚୟ ରୂପେ କହିବି, କାରଣ ବର୍ତ୍ତମାନ ସମୟରେ ଆମର କିଛିଟା ଆମର ଯୋଉ ରିସେଣ୍ଟ ଲିଟରେଚର ବାହାରୁଛି, ସେମାନେ କହୁଛନ୍ତି ଯେ ଯୋଉ ଆମର ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଯୋଉ କିଡନୀ, ଲିଭର, ହାର୍ଟ ଯୋଉ ରୋଗୀମାନଙ୍କ କ୍ଷେତ୍ରରେ କରୋନା ହେବା ସମ୍ଭାବନା ଅଧିକ ରହୁଛି, କୋଉଠି ନା କୋଉଠି ଆମର ଏହି ଯୋଉ ଅନ୍ୟାନ୍ୟ ଯୋଉ ସେବା ସବୁ ବନ୍ଦ ହେବା ଯୋଗୁଁ ସେମାନେ ବହୁତ ବାଧାପ୍ରାପ୍ତ ହେଉଛନ୍ତି। ଏବଂ ଆମେ ଜାଣିଛେ ଯେ ରକ୍ତଚାପ କିମ୍ବା ରକ୍ତ ଶର୍କରା କିମ୍ବା ଅନ୍ୟାନ୍ୟ ଲିଭର, କିଡନୀ ସମସ୍ୟା ଯଦି ଠିକରେ ନ ରୁହେ, ସେଇମାନଙ୍କର କରୋନା ହେବା ସମ୍ଭାବନା ଅଧିକ। ଦ୍ୱିତୀୟତଃ ଦେଖିବା ଯେ ସେଇ ରୋଗ ଯୋଗୁଁ ଯୋଉ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ, ଯେମିତି ଡାଇବେଟିସର କମ୍ପ୍ଲିକେସନ ହେଲା, ହାର୍ଟ ହେଲା, କିଡନୀ, ଲିଭର, ସେସବୁ ମଧ୍ୟ ବହୁତ ମାତ୍ରାରେ ବଢିଯିବାର ସମ୍ଭାବନା ଅଛି। ବହୁତ ଏଇଟା ଯେହେତୁ ବହୁତ ଅଳ୍ପ ସମୟ, ଆମ ପାଖରେ କିଛି ଡାଟା ନାହିଁ, କିନ୍ତୁ ଏହି ସମୟରେ ଯଦି ଆମର କଣ୍ଟ୍ରୋଲ ନ ରୁହେ, ସେମାନଙ୍କ ଇନଫେକ୍ସନ ଛଡା ସେଇ ରୋଗ ଜନିତ ଅନ୍ୟାନ୍ୟ କିଛି କମ୍ପ୍ଲିକେସନ ମଧ୍ୟ ବଢିଯିବା ସମ୍ଭାବନା ରହୁଛି। ତେଣୁ କ୍ଲିନିକ ଖୋଲିବା ଥିବା ଦ୍ୱାରା ସେମାନେ ସଠିକ ଚିକିତ୍ସା ପାଇବେ। କାରଣ ଆମେ ବି ବର୍ତ୍ତମାନ କିଛିଟା ଟେଲିଫୋନିକ ସର୍ଭିସ ମଧ୍ୟ ମାଗଣାରେ ଯୋଗାଇ ଆସୁଛୁ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, କିନ୍ତୁ ପର୍ସନାଲି ପେସେଣ୍ଟକୁ ଏକ୍ସାମିନ ନ କରିବା ଦ୍ୱାରା କୋଉଠି ନା କୋଉଠି ଆମେ କିଛିଟା ଭୁଲ ଭଟକା ହେଇଯିବ ବୋଲି ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହୁଛି। ତେଣୁ ଏହା ଗୋଟେ ନିଶ୍ଚୟ ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉଥିରେ କି ଲୋକମାନେ ମଧ୍ୟ ଉପକୃତ ହେବେ ଏବଂ ବେଟର ପେସେଣ୍ଟ କେୟାର ମଧ୍ୟ ହୋଇପାରିବ।
ତେବେ ଯେଉଁ କ୍ଲିନିକ୍ ଏବଂ ନର୍ସିଂ ହୋମ୍ ଗୁଡ଼ିକ ଖୋଲିବାକୁ ଯଦି ଅନୁମତି ଦିଆଯାଉଛି ରାଜ୍ୟରେ, ତେବେ ସେଠି ସାମାଜିକ ଦୂରତାକୁ କେମିତି ରଖାଯିବ ଏବଂ ବାକି ସାନିଟାଇଜେସନ କେମିତି ରହିବ, କରୋନା ସଂକ୍ରମଣକୁ ରୋକିବା ଦିଗରେ କିଭଳି ପଦକ୍ଷେପ ନିଆଯିବ, ସେ ଦିଗରେ କ'ଣ କରାଯିବା ଉଚିତ?
ନିଶ୍ଚୟ ରୂପେ। ଆକ୍ଚୁଆଲି ମୁଁ ମୋ ନିଜର, ଆମ ନିଜ ୟୁନିଟର ଯଦି ମୁଁ ଏକ୍ଜାମ୍ପଲ ଆପଣଙ୍କୁ କହିପାରିବି, ଆମେ କଣ କରିଛୁ, ଆମର ରୁମରେ ଯାହା ଜେନେରାଲି ଆମେ ବହୁତ ମାନେ ଦେଢ ଦେଢ ମିଟର ଗ୍ୟାପରେ ହିଁ ଆମେ ଚେୟାର ରଖିଛୁ। ବାହାରେ କରିଡରରେ ମଧ୍ୟ 2-2 ମିଟର ଗ୍ୟାପରେ ଚେୟାର ପଡିଛି। ପ୍ରତ୍ୟେକ ଲୋକଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ସେମାନେ ଆସିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆମର ସାନିଟାଇଜରରେ ହାତ ଧୋଇବାକୁ କୁହାଯାଉଛି। ଏବଂ ଆମର ଯୋଉ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଯାହା କିଛି ଆମର ଯୋଉ ଆୱାରନେସ୍ ମ୍ୟାଟେରିଆଲ ରହିଛି, ତାକୁ ଆମେ ପ୍ରିଣ୍ଟ କରିଛୁ। ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଦୂର ସମ୍ଭବ ଗୋଟେ ପେସେଣ୍ଟଙ୍କଠୁ ଗୋଟେ ଡିକ୍ଲାରେସନ ନେବା ପାଇଁ ଯେ ଯୋଉମାନଙ୍କର ଯଦି କିଛି ବି ଫ୍ଲୁ ରିଲେଟେଡ ସିମ୍ପଟମ ଅଛି, ସେମାନେ ଏଇ ସାଧାରଣ କ୍ଲିନିକ ନ ଯାଇ ଡେଜିଗ୍ନେଟେଡ ଆମର ଓଡିଶା ସାରା ଖୋଲିଛି ଯୋଉ ଫ୍ଲୁ କ୍ଲିନିକକୁ, ସେଇଠିକି ଯାଆନ୍ତୁ।
ବହୁତ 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 ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ସୁନୀଲ କୋଟା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ବିକ୍ରମ ସାମଲ, ଶିଶୁ ରୋଗ ବିଶେଷଜ୍ଞ। ଡକ୍ଟର ସାମଲ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଗୁଡ଼ିକୁ ଯେ private hospital, nursing home, clinic ଏସବୁ ଗୁଡ଼ିକୁ ଖୋଲାଯାଉ ରାଜ୍ୟରେ, ତ ଏ ନିଷ୍ପତ୍ତିକୁ ବା ନିର୍ଦ୍ଦେଶକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଏଇ ନିଷ୍ପତ୍ତିକୁ ମୁଁ ନିହାତି ସ୍ୱାଗତ କରୁଛି, କାହିଁକିନା ଏମର୍ଜେନ୍ସି ତ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ବି ଖୋଲା ଥିଲା, କିନ୍ତୁ ଓପିଡି ବେସିସରେ ଟ୍ରିଟମେଣ୍ଟ ଏତେ ହଉନଥିଲା, ଯୋଉଥିପାଇଁ କି ପେସେଣ୍ଟ ମାନେ ହଇରାଣ କରୁଥିଲେ ଆଉ ଗଭର୍ଣ୍ଣମେଣ୍ଟ ବି ସମସ୍ତେ ଯିବାକୁ ଚାହୁଁନଥିଲେ। ସୋ ପ୍ରାଇଭେଟ ହସ୍ପିଟାଲ ହଉ, କ୍ଲିନିକ ହଉ, ଓପିଡି ହଉ, ଏଗୁଡ଼ା ଖୋଲିବା ଦ୍ୱାରା ପେସେଣ୍ଟ ମାନଙ୍କର କେୟାର ବା ଯେତିକି ଯାଇପାରୁନଥିଲେ ସେମାନଙ୍କୁ ବି ଯାଇପାରିବେ ଆଉ କେୟାର ବି ଅଧିକ ହେଇପାରିବ। ଆଉ ସରକାର ବି ନିର୍ଦ୍ଦେଶ ଦେଇଛନ୍ତି ଯାତାୟାତ କରିବା ସୁବିଧା ପାଇଁ। ସୋ ଯୋଉଟା କି ପ୍ରୋବ୍ଲେମ ବି, ମାନେ ଯୋଉ ଡାକ୍ତରମାନେ ଗୋଟେ ଜାଗାରୁ କି ହେଲ୍ଥ କେୟାର ୱାର୍କର ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଇକି ଯାଉଥିଲେ, ତାଙ୍କ ପାଇଁ ବି ଏଇଟା ସୁବିଧା ହବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମଲ ଆପଣଙ୍କର ପ୍ରତିକ୍ରିୟା। ଡକ୍ଟର ବିକ୍ରମ ସାମଲ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଏଇଟା ନିହାତି ଆବଶ୍ୟକ ଥିଲା, ସମସ୍ତ କ୍ଲିନିକ୍, ନର୍ସିଂ ହୋମ୍ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଯିବା ଏବଂ ଏହାଦ୍ୱାରା ଯେଉଁମାନେ ରୋଗୀ ରହିଛନ୍ତି ସେମାନେ ଉପକୃତ ହୋଇପାରିବେ।